ଜାଗାଟା ଦିଲ ପୁରା ଗାର୍ଡେନ ଗାର୍ଡେନ। ମୁଁ ଭାବିଥିଲି ବୋଧେ ଦେଖି ସାରିକି ସେମ୍ ଲାଗିବ ଭିଡ଼ିଓ, କିନ୍ତୁ କମ୍ପ୍ଲିଟଲି ଡିଫରେଣ୍ଟ ହେଇଗଲା। Same same but different. ତ ସବୁ ଆଚାର ଅଛି ଭାଇ ଏଠି ବିକ୍ରି କରୁଛନ୍ତି କେଉଁଝରର। ସେ ସେଇଠି ହଲ ହଲ ହେଉଛନ୍ତି, ଆଗ ପଛ ହେଉଛନ୍ତି, କୁଆଡ଼େ ବୁଲି ପାରୁନାହାନ୍ତି। So hey guys, welcome back to e vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ସାନଘାଗରାରେ, ଯେଉଁଟା ଆସୁଛି କେଉଁଝର ଟାଉନରେ। ତ ଆପଣ ଯଦି 2025 ଇୟର୍ ଏଣ୍ଡରେ ସାନଘାଗରାକୁ ବୁଲିବା ପାଇଁ ଆସୁଛନ୍ତି, ତ ଦେଖିବା ପାଇଁ ପାଇବେ ଗୋଟେ କମ୍ପ୍ଲିଟଲି ନୂଆ ୱାଟରଫଲ୍। ତ ଆକ୍ଚୁଆଲି କିଛି ନୂଆ ଅପଡେଟ୍ସ ହେଇଛି ବର୍ତ୍ତମାନ ସାନଘାଗରା ୱାଟରଫଲ୍ରେ। ତ ଆପଣ ଯଦି ଆସୁଛନ୍ତି ବର୍ତ୍ତମାନ ବୁଲିବା ପାଇଁ, ବହୁତ ହି ଜବରଦସ୍ତ ଏକ୍ସପିରିଏନ୍ସ ରହିବ। ୱେଲ୍, ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲିଣି କେଉଁଝର ଟାଉନରେ। ତ ଭଦ୍ରକରୁ ମୁଁ ଆସିଲି, ଡିଷ୍ଟାନ୍ସ ଭଦ୍ରକରୁ ଅଛି ପାଖାପାଖି 136 କିଲୋମିଟର। ତ ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଡିଷ୍ଟାନ୍ସ ଟିକେ ଅଧିକ ହେଇଯିବ, ପାଖାପାଖି 223 କିଲୋମିଟର। ଆଉ କେନ୍ଦୁଝର ଟାଉନରୁ ସାନଘାଗରାକୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 7 କିଲୋମିଟର। କିନ୍ତୁ ଆପଣ ଯଦି କେନ୍ଦୁଝରକୁ ଆସୁଛନ୍ତି, ବହୁତ ସାରା ଜାଗାକୁ ବୁଲି ପାରିବେ ଇନ୍ ଏ ସିଙ୍ଗଲ ଡେ। ତ ଯେଉଁ ବ୍ଲଗ୍ରେ ମୁଁ ଇନ୍ ଡିଟେଲ୍ସରେ ସବୁ କଭର୍ କରିବା ପାଇଁ ଯାଉଛି। କେନ୍ଦୁଝର ଗଡ଼ ଆପଣଙ୍କୁ ଶୁଭ ବିଦାୟ ଜଣାଉଛି। ଆକ୍ଚୁଆଲି କେନ୍ଦୁଝର, କେଉଁଝର, କେନ୍ଦୁଝର ଗଡ଼, ୟା ଭିତରେ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ। ଯେଉଁମାନେ ଜାଣିଥିବେ, କାଇଣ୍ଡଲି ଟିକେ କମେଣ୍ଟରେ ମେନସନ୍ କରିବେ ଏକ୍ଜାକ୍ଟଲି କେଉଁଟା ଠିକ୍। ତ ଉପରେ ଦେଖନ୍ତୁ, ଏଠି ହାଇୱେ ଯାଇଛି। ତ ତଳେ ଏଠି ବହୁତ ହି ବଢ଼ିଆ ସେ କଲରଫୁଲ୍ କରିକି ସଜା ହେଇଛି। ତ ଗୋଟେ ଜେଙ୍ଗାପୁର କର୍ସ କରିକି ଗୋଟେ ଟିଭି ସିରିଜ୍ ଥିଲା, ଯେଉଁଟାକି କେଉଁଝର ଉପରେ ହିଁ ସୁଟିଂ ହେଇଛି। ତ ଏଇ ଛକରେ ହିଁ କିଛି ତାର ପାର୍ଟ ସୁଟ୍ ହେଇଛି, ତ ଆପଣ ଦେଖିପାରିବେ ତାକୁ। ତ ଯାହା ବି ହଉ, ଫ୍ରଣ୍ଟରେ ଅଛି ଜୁଡ଼ିଆ ଘାଟି। ତ ଛୋଟ ଘାଟିରେ ବେଶୀ ଜଣାପଡ଼େନି ବାଇକ୍ କାର୍ରେ ଗଲେ, କିନ୍ତୁ ଆପଣ ଯଦି ଟ୍ରକ୍ ବାଲାଙ୍କୁ ଦେଖିବେ, ତ ଆକ୍ଚୁଆଲି ଆପଣ ଜାଣିପାରିବେ ଯେ ଏଠି ଆକ୍ଚୁଆଲି ଯେଉଁ ରାସ୍ତାଟା ଅଛି କେତେ ଉଠାଣି ଅଛି। ଯଦି ଆସିକି ଧୂଳିରେ ରହିବା ପାଇଁ ଇଚ୍ଛା ଅଛି, ତ ଆସିବେ ସାନଘାଗରା ପ୍ରକୃତି ନିବାସ। ତ ଏଇଟା ଅଛି ଅଞ୍ଜର, ଜୋରରେ ହିଁ ଅଛି ସାନଘାଗରାର ପ୍ରକୃତି ନିବାସ। ତ ଯେଉଁ ପ୍ରକୃତି ନିବାସ ଅଛି, ସେଠୁ ସାନଘାଗରା ୱାଟରଫଲ୍ ସେ ମାତ୍ର 600 ମିଟର। ମାନେ ପ୍ରକୃତି ନିବାସ ଆକ୍ଚୁଆଲି ପାହାଡ଼ ଭିତରେ ଅଛି, କିନ୍ତୁ ଯେଉଁ ରୋଡ଼ ଅଛି ଏତେ ଧୂଳି କହିବାର ନାହିଁ। ବର୍ତ୍ତମାନ ତ ଟ୍ରକ୍ ମାନେ ଶହ ଶହ ଟ୍ରକ୍ ଲାଇନ୍ରେ ଅଛନ୍ତି। ମୁଁ ଯାଇକି ଅଞ୍ଜର ପାଖରୁ ବୁଲି ଆସିଲି। ତ ଏଠି ଦେଖନ୍ତୁ, ଫ୍ରଣ୍ଟରେ ବୋର୍ଡ଼ ଅଛି ସାନଘାଗରା ଜଳପ୍ରପାତ। ତ ମୁଁ ଆସିକି ପହଞ୍ଚିଗଲି ଫାଇନାଲି ସାନଘାଗରା ପାଖରେ। ତ ଏଠି ଟିକେଟ୍ ବ୍ୟବସ୍ଥା ଅଛି, ଧାଡ଼ିରେ ଆସନ୍ତୁ। ତ ଆଜି ଯେହେତୁ ମଣ୍ଡେ ଅଛି, ଟିକେ ଫାଙ୍କା ଫାଙ୍କା ଅଛି। ତ ଦେଖନ୍ତୁ, ଏଠି ସବୁ ଏଣ୍ଟ୍ରି ଫି ଅଛି। ଆଉ ପର୍ ପର୍ସନକୁ ଟିକେଟ୍ ପଡ଼ୁଛି 20 ଟଙ୍କା ଲେଖାଏଁ। ବାଇକ୍ ପାଇଁ ନେଉଛନ୍ତି 10 ଟଙ୍କା, ଥ୍ରୀ ହ୍ୱିଲର୍ ପାଇଁ ନେଉଛନ୍ତି 20 ଟଙ୍କା, ଫୋର୍ ହ୍ୱିଲର୍ 50 ଟଙ୍କା, ବସ୍ ପାଇଁ 100 ଟଙ୍କା। ତ ଏଠି ଫିଷ୍ଟ ପାଇଁ ଆପଣ ଯଦି ପିକନିକ୍ ପିଣ୍ଡି ନେଉଛନ୍ତି, 10 ଜଣରୁ କମ୍ ହେଲେ 50 ଟଙ୍କା, 10 ଜଣରୁ ଅଧିକ ହେଲେ 100 ଟଙ୍କା। ବୋଟିଂ ପାଇଁ ନେଉଛନ୍ତି 30 ଟଙ୍କା। ଓକେ, ତ ଫାଇନାଲ୍ ଆସିକି ପହଞ୍ଚିଗଲି ସାନଘାଗରା ବହୁତ ଦିନ ପରେ। ତ ଗତକାଲି ଏପଟେ କ୍ରସ୍ କରିକି ଯାଇଥିଲି, ସାହସ ହେଲାନି ପଶିବା ପାଇଁ, ଏତେ ଭିଡ଼ ଥିଲା। ତ ଆଜି ଟିକେ ସୋମବାର ପାଇଁ ଫାଙ୍କା ଅଛି। ତ ଗୋଟେ ପାର୍କିଂ ଅଛି। ଯେମିତି କହିଲେ ଗାଡ଼ି ପାଇଁ ନେଉଛନ୍ତି 50 ଟଙ୍କା, ଫୋର୍ ହ୍ୱିଲର୍ ପାଇଁ।
ସେଇ ଫଟୋଟା ବଢ଼ିଆ ଅଛି।
ତ ଫ୍ରଣ୍ଟରେ ଏଠି ବୋଟିଂ ପାଇଁ ଟିକେଟ୍ କାଉଣ୍ଟର ଅଛି। ଆଉ ଯେମିତି କହିଲି, ବୋଟିଂ ପାଇଁ ନେଉଛନ୍ତି 30 ଟଙ୍କା ଲେଖାଏଁ ପର୍ ପର୍ସନକୁ। ପେଡେଲ ବୋଟ୍ ସବୁ ଅଛି, ମୁଁ ଯାଇକି ଦେଖେଇ ଦେଉଛି, ରୁହନ୍ତୁ। ତ ଏଇଟା ଅଛି ବୋଟିଂ ପଏଣ୍ଟ, ଗୋଟେ ଫ୍ଲୋଟିଂ ଜେଟି ଅଛି, ପେଡେଲ ବୋଟ୍ ବହୁତ ସାରା ଅଛି ଏଠି। ବେଶୀ ବଡ଼ ଜାଗା ନାହିଁ, କିନ୍ତୁ ଆରାମସେ ଟିକେ ବୋଟିଂ କରିପାରିବେ। ଆଉ ମଝିରେ ଯେଉଁ ଗୋଟେ ମହାଦେବଙ୍କ ଗୋଟେ ବିରାଟ ବଡ଼ ଷ୍ଟାଚୁ ଥିଲା, ସେଟା କିଛି ମେଣ୍ଟେନାନ୍ସ କାମ ଚାଲିଛି, କଲର୍ ଦିଆହେଉଛି। ସେ ସେଇଠି ହଲ ହଲ ହେଉଛନ୍ତି, ଆଗ ପଛ ହେଉଛନ୍ତି, କୁଆଡ଼େ ବୁଲି ପାରୁନାହାନ୍ତି। ଓକେ। ସାନଘାଗରା ଯେମିତି ଥିଲା ପ୍ରାୟତଃ ସେମିତି ହିଁ ଅଛି, ବେଶୀ କିଛି ଚେଞ୍ଜେସ୍ ହେଇନି ଏଠି।
ବ୍ଲଗିଂ କରୁଛନ୍ତି କି?
ଆଜ୍ଞା।
ହଁ।
ଆପଣ କୋଉଠୁ ଆସିଥିଲେ?
ଆମେ ତ ରାଉରକେଲାରେ ଆସିଛୁ।
ଆଉ କୋଉ ଜାଗା ସବୁ ବୁଲିଲେଣି?
ଆକ୍ଚୁଆଲି ଘରଟା କେଉଁଝର।
ହଁ।
ତ ଏପଟେ ଆସିଥିଲୁ କାମରେ। ଏବେ ରିଟର୍ନ ଗଲାବେଳେ ସାର୍ ତ କେବେ ଦେଖିନଥିଲେ, ସେଥିପାଇଁ ଚାଲନ୍ତୁ ସାନଘାଗରା।
ତାହେଲେ ବଡ଼ଘାଗରା ବି ବୁଲି ଆସିବେ।
ହଁ, ଦେଖିବା। ସମୟ
କେତେ ଦୂର?
ନା, ପାଖ ବାଟ।
ଏଇଠି ପାଖରେ ଅଛି।
ନିଶ୍ଚୟ ଯାଇ ବଡ଼ଘାଗରା ଦେଖିକି ଆସିବେ, ଟିକେ ଭଲ ଲାଗିବ, ୟାଠୁ ବେଟର ଲାଗିବ ସେଇଟା।
ହଁ।
ଠିକ୍ ଅଛି, ମୁଁ
Okay, thank you. Your good name?
Gautam.
Gautam Babu, very good.
ତ ବେଶୀ କିଛି ଚେଞ୍ଜେସ୍ ହେଇନି, କିନ୍ତୁ ଏଠି ସବୁ ଭଲ, ଗୋଟେ ପ୍ରୋବ୍ଲେମ୍ କ'ଣ ନା ରାସ୍ତା ସାଇଡ଼୍କୁ ଅଛି ପୁରା। ୟାଠୁ ବେଟର୍ ଏବେ ବଡ଼ଘାଗରା ଲାଗୁଛି ମୋତେ। ସେଠି ଗୋଟେ ଫଲ୍ ଅଛି, ଭଲ ଲାଗୁଛି। ଏଠି ବି ଫଲ୍ ଅଛି, କିନ୍ତୁ ବଡ଼ଘାଗରା ଫଲ୍ର ସ୍ପେସ୍ଟା ଟିକେ ଅଧିକ। ଏଠି ଟିକେ କ୍ଲମଜି କ୍ଲମଜି ଲାଗେ। ଏଠି ଗୋଟେ କ'ଣ ଡିଜାଇନ୍ ବନା ହେଇଥିଲା, ପାଣି ଫ୍ଲୋ କରୁନି। ପାଣି ଫାଣି ଟିକେ ଚାଲିଲେ ଭଲ ଲାଗିବ। ସେଠି ଗୋଟେ ଫାଉଣ୍ଟେନ୍ ବି ବନା ହେଇଥିଲା, ସେଟା ବନ୍ଦ ବାନ୍ଦ ଅଛି। ତ ଯେମିତି କହୁଥିଲି, ଆଜି ଏ ସାଇଡ଼୍ରେ ବେଶୀ ଲୋକ ନାହାନ୍ତି, ଫାଙ୍କା ଫାଙ୍କା ଅଛି। କିନ୍ତୁ ଦେଖନ୍ତୁ, ଏ ଯେଉଁ ରାସ୍ତା ସବୁ ବନା ହେଇଛି, ଉପରେ ସେଡ୍ ବନା ହେଇଛି, ମାନେ ରେନ୍ ସେଲ୍ଟର ପାଇଁ। ସବୁ ଧୂଳି, ଯେହେତୁ ରାସ୍ତା ସାଇଡ଼୍ରେ ଅଛି, କମ୍ପ୍ଲିଟଲି ଧୂଳି। ଗଛ ଫଛ ସବୁ ଦେଖନ୍ତୁ ଧୂଳି ଧୂଳି ଦେଖାହେଉଛି। ତ ଆପଣ ରେନି ସିଜନ୍ରେ ଆସିବେ, ଟିକେ ଭଲ ଲାଗେ ଜାଗାଟା। ତ ଇୟର୍ ଏଣ୍ଡରେ, ମାନେ ଶୀତ ଦିନେ ଏମିତି ହିଁ ଆପଣଙ୍କୁ ଧୂଳି ଧୂଳି ଦେଖିକି ଯିବେ। ଗୋଟେ ନୂଆ ରାସ୍ତା ବୋଧେ ବନା ହେଇଛି, ମୁଁ ଦେଖିବି ଆସିଲା ବେଳେ। ଆରେ ହଁ, ସେପଟେ ଷ୍ଟେପ୍ ବନା ହେଇଯାଇଛି। କୁଆଡ଼େ ଯାଇଛି, କ'ଣ କରିଛି ଦେଖିବା। ଭାଇ, ଫୋନ୍ କିଏ ଗୋଟେ କାଟି ଦେଇଛି, ପୁରା ଟେନସନ୍ ଭାଇ। କ'ଣ ପାଇଁ ମୋ ଫୋନ୍ କାଟିଲ? ଲୋକ ଅଛନ୍ତି, ଅଳ୍ପ ଲୋକ ଅଛନ୍ତି, ଏତିକି ଥିଲେ ଭଲ। ମେଞ୍ଚା ଲୋକ ଥିବେ, ଚାଲି ହେଉନଥିବ, ବୁଲି ହେଉନଥିବ, ଗୋଟେ ମାନେ ଅକୱାର୍ଡ଼ ଲାଗେ ଟିକେ, ଏତେ ଲୋକ ପଳେଇ ଆସନ୍ତି। ସାନଘାଗରା ୱାଟରଫଲ୍। ତ ଘାଗରା ମାନେ ଆପଣ ଜାଣିଥାନ୍ତୁ ୱାଟରଫଲ୍ ଲୋକାଲ୍ ଲାଙ୍ଗୁଏଜରେ। ତ ଏଠି ବହୁତ ଲୋକମାନେ ଆସୁଛନ୍ତି, ଜାଣିପାରୁନାହାନ୍ତି ଏପଟେ ଆକ୍ଚୁଆଲି ୱାଟରଫଲ୍ ଅଛି ବୋଲି। ଏଠୁ ପାର୍କରୁ ବୁଲିକି ପଳାଉଛନ୍ତି। ଏଇ ଦୁଇ ଜଣ ମଉସା ବି ସେମିତି ପଳାଉଥିଲେ, ମୁଁ କହିଲା ପରେ ଯାଉଛନ୍ତି ଭିତରକୁ। ତ ଏଠି ଦେଖନ୍ତୁ, ଗୋଟେ ସିଡ଼ି ଅଛି ତଳକୁ ଯିବା ପାଇଁ, ଯେଉଁପଟେ ସେପଟେ ୱାଟରଫଲ୍ ଅଛି। ତ ଆପଣ ଯେତେବେଳେ ଆସିବେ, ଏପଟେ ସିଡ଼ି ଦେଇକି ତଳକୁ ଓହ୍ଲେଇବେ, ତ ଆସ୍ତେ ଆସ୍ତେ ଯେମିତି ତଳକୁ ଓହ୍ଲାଉଥିବେ, ୱାଟରଫଲ୍ର ସାଉଣ୍ଡ ଟିକେ ଇଣ୍ଟେନ୍ସ ହେଉଥିବ, ତ ଗୋଟେ ବଢ଼ିଆ ଫିଲିଙ୍ଗ ଆସେ ସେଇଟା। ବର୍ତ୍ତମାନ ଏପଟେ ପାଣି ବହୁତ ଅଛି, ଆଉ ସେ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ କିଛି କାମ ଚାଲିଛି। ବହୁତ ପାଣି ଅଛି। ଯେହେତୁ ବଡ଼ଘାଗରାରେ ପାଣି ଅଛି, ତ ଏଠି ଅବଭିୟସଲି ପାଣି ଥିବ। ମସ୍ତ ଲାଗୁଛି। ମୁଁ ଦେଖିଛି ଏଠି ଯେଉଁ ପଥର ଫ୍ରଣ୍ଟରେ ସବୁ ଅଛି, ବେଳେବେଳେ ଦେଖାଯାଏନି, ଏତେ ପାଣି ଥାଏ। ତ ତା କମ୍ପାରିଜନ୍ରେ ବେଶୀ ପାଣି ନାହିଁ, କିନ୍ତୁ ଶୀତଦିନ ହିସାବରେ ବହୁତ ପାଣି ଅଛି। ଏଠି ତାର ଲଗା ହେଇଛି, କଣ୍ଟା, ଲୋକ ଭିତରକୁ ପଳାଉଛନ୍ତି। ମଦ ପିଇ ସାରିଲା ପରେ ଲୋକ କିଛି ବୁଝିବେନି, ସବୁଆଡ଼କୁ ପଳେଇବେ। ଏଠି 500 ଟଙ୍କା ଫାଇନ୍ ରହିଛି ଗାଧୋଇବା ପାଇଁ। ଯଦି ଗାଧେଇବେ, 500 ଟଙ୍କା ଦେଇ ଗାଧେଇ ପାରିବେ। ହଁ, ବ୍ୟବସ୍ଥା ଅଛି, 500 ଟଙ୍କା ଦେଲେ ଗାଧେଇ ହେବ। ୟା ମାନେ ତ ଏଇଆ ନା। ସିଗାରେଟ୍ ଯଦି ଟାଣୁଛନ୍ତି ଏଠି 1000 ଟଙ୍କା ଫାଇନ୍ ଅଛି, ଯଦି ଗାଧେଇବେ 500 ଟଙ୍କା ଫାଇନ୍। ବୁଝୁଛନ୍ତି କି ନାହିଁ? ଓହୋ, ବହୁତ ଦିନ ପରେ ଫାଇନାଲି ସାନଘାଗରା। ତ ଏଣ୍ଟ୍ରିଟା, ଯେଉଁ ଲାଷ୍ଟ ଏଣ୍ଟ୍ରିଟା ମୋତେ ଭାରି ବଢ଼ିଆ ଲାଗେ। ତଳକୁ ଓହ୍ଲେଇକି ଆସିବେ, ତଳେ ଝରଣା ସାଉଣ୍ଡ ଆସ୍ତେ ଆସ୍ତେ ଇଣ୍ଟେନ୍ସ ହେଉଥିବ। ଭାଇ, ଭଲ ଲାଗୁଛି ଜାଗା? ଏ ଭାଇ ହେଲା ମୋ ଘର ପାଖର, କେଉଁଝର ଦେଖାଲା, ଭଦ୍ରକର ଆମର ଭାଇ। ଖରାକୁ ଟିକେ ଆସିଲା ଟିକେ ଭଲ ଲାଗୁଛି ଭାଇ, କି ଥଣ୍ଡା ଲାଗୁଛି ବର୍ତ୍ତମାନ ଜଣାପଡ଼ୁନି। ଟିକେ ଛାଇକି ପଳେଇଲାକୁ ଦେହ ଥଣ୍ଡା। ତ ଏଠି ଫ୍ରଣ୍ଟରେ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି। ବଡ଼ ହେଇକି ଯେଉଁ ସେ ଝୁଲିରେ ବସୁଛନ୍ତି, ଆପଣଙ୍କ ମୁହଁକୁ ଲାଜ ନାହିଁ ଆକ୍ଚୁଆଲି। ମୁଁ ଦେଖିଛି ପ୍ରାୟ ଜାଗାରେ ଏମିତି ବଡ଼ ଲୋକ ଝୁଲୁଥିବେ, ଖାସ କରିକି ମା ମାନେ। ଏଠି ସାନଘାଗରା, ବଡ଼ଘାଗରା ସବୁଆଡ଼େ ଏମିତି ପ୍ରଜାପତି ମେଞ୍ଚେ ଆଣି ରଖିଦେଇଛନ୍ତି ସେଲ୍ଫି ପଏଣ୍ଟ। ଏତେ ଭଲ ଭଲ ଜାଗା ଅଛି, ମାନେ ଆଉ ଟିକେ ଡେଭଲପ୍ କରିଦେଲେ ଆଉ ଟିକେ ବଢ଼ିଆ ଲାଗନ୍ତା। ତ ସାମ୍ନାରେ ଦେଖନ୍ତୁ, ଏବେ ବି ଗୋଟେ ଡାଇନୋସରସ୍ ବୁଲୁଛି ସାନଘାଗରାରେ। ତ ଆପଣ ଆସିଲେ ଦେଖିବାକୁ। ତ ଏବେ ଏଠୁ ମୁଁ ବାହାରୁଛି। ତ ସାମ୍ନାରେ ଦେଖନ୍ତୁ, କେତେ ସାରା ଲୋକ ବର୍ତ୍ତମାନ ଆସୁଛନ୍ତି ଏଠିକି। ତ ଏଇ ଯେଉଁ ପାର୍କଟା ଥିଲା, ଟିକେ ଉପରେ ଅଛି, ମାନେ ଗୋଟେ ପାହାଡ଼ ଅଛି, ତାର ଗୋଟେ ସାଇଡ଼୍ରେ ଲେକ୍ ଅଛି, ଗୋଟେ ସାଇଡ଼୍ରେ ୱାଟରଫଲ୍ ଅଛି।
ଆଉ ଠିକ୍ ଉପର ପାର୍ଟରେ ଏଠି ଯେଉଁ ପାର୍କଟା ବନେଇଛନ୍ତି। ତ ଏଠି ଉପରକୁ ଗଲାବେଳେ ମୋତେ ଗୋଟେ ନୂଆ ରାସ୍ତା ଦେଖାଉଥିଲା ସେ ସାଇଡ଼୍ରେ, ମେ ବି ସେଟା ନୂଆ ବନା ହେଇଛି କିଛି, ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଯେଉଁ ଲେକ୍ ଅଛି ବେଶୀ ବଡ଼ ନୁହଁ, କିନ୍ତୁ ଠିକ୍ ଠାକ୍ ଆପଣ ବୋଟିଂ ପାଇଁ ଚଳିବ। ତ ଏପଟେ ଦେଖନ୍ତୁ, ସବୁ ସେଡ୍ ବନା ହେଇଛି, ଆପଣ ବସିକି ବୋଟିଂକୁ ଏନ୍ଜୟ କରିପାରିବେ। ସେପଟେ ଛୁଆ କ'ଣ ଅଛି? ବଢ଼ିଆ ଜାଗା ଅଛି।
ତଳୁ ତଳୁ ଯିବେ, ପାହାଡ଼ ଉପରେ ଝରଣା ବଢିଆ ସୁନ୍ଦର ଅଛି।
ଏଠି ଫ୍ରଣ୍ଟରେ ଲେକ୍ ଅଛି, ଗୋଟେ ଚେକ୍ ଡ୍ୟାମ୍ ଅଛି ଏଇଟା ଛୋଟିଆଟେ। ସେଇଠିରେ ନୂଆ ସିଢ଼ି ବନା ହେଇଛି ତଳକୁ। ତଳେ ମୁଁ ପଚାରୁଥିଲି ଜଣେ ପିଲାକୁ, ସେ କହୁଛନ୍ତି ତଳେ ବହୁତ ବଢ଼ିଆ ଲୋକେସନ୍ କିଛି ଅଛି। ମୁଁ ଯାଇକି ଦେଖୁଛି ଏକ୍ଜାକ୍ଟଲି କ'ଣ ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ନୂଆ ରାସ୍ତା ବନା ହେଇଯାଇଛି ପୁରା। ସାଇଡ଼୍ରେ ଗୋଟେ ଷ୍ଟ୍ରିମ୍, ହାଲକା ଷ୍ଟ୍ରିମ୍ଟେ ଯାଉଛି। ଏଠି ବସିବା ପାଇଁ ବି ବଢ଼ିଆ ବ୍ୟବସ୍ଥା ହେଇଛି। ତ ଏଇଟା ପୁରା ଯାଇଛି ତଳ ଷ୍ଟ୍ରିମ୍ ପର୍ଯ୍ୟନ୍ତ, ଯେଉଁପଟେ ମାନେ ସାନଘାଗରା ଆଉଟଲେଟ୍ ପାଣି ଯାଉଛି ବାହାରିକି, ଅପ୍ ଟୁ ସେତିକି ପର୍ଯ୍ୟନ୍ତ ଏ ରାସ୍ତା। ରାଉଟ୍ ଦେଖନ୍ତୁ କେମିତି ହେଇଛି, ଗଛ ଚେର କିଛି ବି ଡିଷ୍ଟର୍ବ କରାହେଇନି, ଯିଏ ଯେମିତି ଅଛନ୍ତି ସେମିତି। କିଏ କହିଲେ ଜାଣିଛନ୍ତି? ଓ ବଢ଼ିଆ ସବୁ ଗଛ ଚେର, ମାନେ ପୁରା ଗଛ ଫଛ ଟିକେ ସଫା କରାହେଇକି କିଛି ବାଟକୁ, ମାନେ କିଛି ଏରିଆକୁ ରାସ୍ତାଟା ବନା ହେଇଛି। ଏଥର ଗୋଟେ ଖେଳ କରିଛନ୍ତି ସାନଘାଗରା ମ୍ୟାନେଜମେଣ୍ଟ, ବହୁତ ବଢ଼ିଆ କାମଟେ କରିଛନ୍ତି। ଦେଖନ୍ତୁ, ଏଠି ଗୋଟେ ବଡ଼ ଚେରଟେ ଅଛି, ତା କଟା ହେଇନି। ଏଇଭଳିଆ ଟିକେ ବୁଦ୍ଧି ଖର୍ଚ୍ଚ କଲେ ଭଲ ଲାଗିବ। ସେଠି ବି ଷ୍ଟେପ୍ରେ ବି ଦେଖିବେ ବହୁତ ସାରା ଗଛ ଫଛ ଅଛି, ସେଠି ବି କେଉଁଠି କିଛି ସେମିତି ଗଛ କଟା ହେଇନି, ଯେଉଁଟା ଷ୍ଟେପ୍ ମଝିରେ ଆସୁଛନ୍ତି। ଭଲ ମସ୍ତ ଲାଗୁଛି। ସାପ ଛୋଟ ପିଲାଙ୍କ ପାଇଁ ଭଲ। ଆରେ ବାহ, କେଳି କେଳି ଜାଗା ପୁରା। ଦେଖେଇବୁନି ଜାଗାଟା, ଏ ସୁନ୍ଦର ଲାଗୁଛି ଭାଇ। ସାନଘାଗରା ଆସିଲେ ଏଇଟା ପଇସା ଉଠେଇଦେବ ଏଇ ଜାଗାଟା। ଲୋକମାନେ ଗାଧଉଛନ୍ତି ସେପଟେ ସବୁ। ଜଷ୍ଟ ଦେଖନ୍ତୁ, ସେ ଉପରେ ଫଲ୍ ହେଉଛି, ପୁଣି ଆଉ ଗୋଟେ ଫଲ୍ ଏଠି ଅଛି। ଲିଟରାଲି ଜାଗାଟା ଦେଖିକି ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା, ହେଲା ପୁରା ପଇସା ବସୁଲ। ୱାଓ, ବହୁତ ହି ବଢ଼ିଆ ଅଛି। ଗୋଟେ ଷ୍ଟେପ୍ ଫଲ୍ ଦେଖୁଥିଲେ, ଏଠି ଆସିଲେ ଆଉ ଗୋଟେ ଷ୍ଟେପ୍ ଫଲ୍ ଦେଖିବେ, ବୁଝୁଛନ୍ତି କି ନାହିଁ? ଏଠି ଆସିକି ବସିବେ ଟିକେ, ଏତେ ବଢ଼ିଆ ସାଉଣ୍ଡ ଆସୁଛି କହିବାର ନାହିଁ। କିନ୍ତୁ ଅଡ଼ୁଆ କ'ଣ ଦେଖନ୍ତୁ, ଚାରିଆଡ଼େ ଖାଲି ଅଳିଆ ପକେଇଛନ୍ତି ଲୋକ, ବୁଝୁଛନ୍ତି ତ? ଯିଏ ଖରାପ ଭାବୁଛ ଭାବ, ଆକ୍ଚୁଆଲି ଅଭଦ୍ର। ସେ ସିକ୍ୟୁରିଟି ଭାଇ ମନା କରୁଛନ୍ତି, କିଛି ଲୋକ ଜବରଦସ୍ତି ଖଲିପତ୍ର ଖାଇବା ନେଇକି ଏଠି ଆସୁଛନ୍ତି ଖାଇବା ପାଇଁ, ସେ ବାରମ୍ବାର ମନା କରୁଛନ୍ତି। ଏଠି ବି ନା ମାନେ ସାନଘାଗରା ଭିତରକୁ ପ୍ଲାଷ୍ଟିକ ବୋଟଲ କମ୍ପ୍ଲିଟଲି ବ୍ୟାନ୍ କରିଦେବା କଥା, ନନ୍ଦନକାନନ ଭଳିଆ। ଭିତରେ ପାଣି ବ୍ୟବସ୍ଥା କରନ୍ତୁ, ସେଠି ଲୋକମାନେ ପାଣି ପିଇବେ। ପାଣି ବୋଟଲ, ଚିପ୍ସ ଏସବୁ ପ୍ଲାଷ୍ଟିକ ଯେମିତି ଭିତରକୁ ଆସିବନି କମ୍ପ୍ଲିଟଲି। ହେଇପାରନ୍ତା, ଏତେ ପଇସା ନେଉଛ, କ'ଣ ପାଇଁ ବ୍ୟବସ୍ଥା ହେଇପାରିବନି? ହେଇପାରିବ ତ। ସେତିକି କରିଦେଲେ ଜାଗାଟା ନିହାତି ନିଟ୍ ଆଣ୍ଡ କ୍ଲିନ୍ ରହନ୍ତା। ଲୋକ ତ ସୁଧୁରିବେନି, ଟିକେ ମାନେ ହାର୍ଡ଼କୋର୍ ଷ୍ଟେପ୍ ନେବା ଦରକାର। ଯାହା ହଉ, ଭାରି ଭଲ ଲାଗିଲା ଜାଗାଟା, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ମୁଁ ଭାବିଥିଲି ବୋଧେ ଦେଖି ସାରିକି ସେମ୍ ସେମ୍ ଜିନିଷ ଦେଖିଲି, ସେମ୍ ଲାଗିବ ଭିଡ଼ିଓ, କିନ୍ତୁ କମ୍ପ୍ଲିଟଲି ଡିଫରେଣ୍ଟ ହେଇଗଲା। Same same but different. ତ ଆପଣ ଯଦି ବୁଲିବା ପାଇଁ ଆସୁଛନ୍ତି, ଗଛ ଚେର ତଳେ ଦେଇକି, ଉପରେ ଦେଇକି, ମଝି ଦେଇକି, ସବୁଆଡ଼େ ଦେଇକି ଯିବେ, ବହୁତ ହି ଜବରଦସ୍ତ ଏକ୍ସପିରିଏନ୍ସ ରହିବ। ଏଠି ଲୋକ ବସିଲେ, ଜାପାଡ଼ତା ଖାଇଲେ, ଫିଙ୍ଗିଦେଲେ, ପଳେଇଲେ। ସାନଘାଗରା ଆସିବା ମୋର ସାର୍ଥକ ହେଇଗଲା। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ, ଜବରଦସ୍ତ। ଯାହା ହଉ, ଗୋଟେ ଜାଗାକୁ ବଢ଼ିଆ ସେ ୟୁଟିଲାଇଜ୍ କରାହେଇଛି, ଏତେ ବଢ଼ିଆ ଲାଗୁଛି ମୁଁ ଆଉ କହିବାର ନାହିଁ। ଆସୁଛନ୍ତି ମାନେ ସାନଘାଗରା ଆଗେ ଏଠିକି ପଳେଇ ଆସିବେ, ତାପରେ ଯାଇକି ୱାଟରଫଲ୍ ଦେଖିବେ। ନା, ୱାଟରଫଲ୍ ଦେଖି ସାରିକି ଏଠିକି ଆସିବେ, ଭଲ ଲାଗିବ। ଭାଇ, ସ୍ଲୋ ସ୍ଲୋ ଚଲ, ଏତେ ସ୍ପିଡ୍ କାହିଁ ଚଲାଉଛ? ବର୍ତ୍ତମାନ ଯେଉଁ ୱେଦର ଅଛି, ଏଠି ବୋଟିଂ କରିବା ପାଇଁ ଭାରି ବଢ଼ିଆ, ଫେଭରେବଲ୍, ବହୁତ ଥଣ୍ଡା ଥଣ୍ଡା ଅଛି, ଖରା କାଟୁନି। ମୁଁ ଯେହେତୁ ଗୌତମ, ମୁଁ ମୋ ନିଜ ରାସ୍ତା କାଢ଼ିବି।
ରାସ୍ତା ଜଣକେ ପକେଇଛି, ମୁଁ କାଢ଼ୁନି ହେଲା। ମୁଁ ଏବେ ଲେକ୍ ସାଇଡ଼୍ରେ ଚାଲିଛି। ସେ ଯେଉଁ ରାସ୍ତାଟା ବନେଇ ଦେଇଛନ୍ତି, ତା ପାଇଁ ମୁଁ ଭାବୁଛି ଏକ୍ସଟ୍ରା 20 ଟଙ୍କା ଆଉ ଗୋଟେ ଟିକେଟ୍ ଦେଇ ଦେଇକି ପଳେଇବି। ଲିଟରାଲି ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, କହିବାର ନାହିଁ। ତ ଆପଣମାନେ ଯଦି ଆସୁଛନ୍ତି ବୁଲିବା ପାଇଁ କେଉଁଝରକୁ, ତ ସାନଘାଗରା ତ ଏଇ ଟାଉନ୍ ପାଖାପାଖି ଆସେ। ତ ଏଠି ଆପଣ ଫାଷ୍ଟ ଆସିକି ବଳଦେବଜୀଉ ମନ୍ଦିର ଦେଖିପାରିବେ। ତାପରେ ସାନଘାଗରା ବୁଲି ସାରିଲା ପରେ ବଡ଼ଘାଗରାକୁ ଯାଇପାରିବେ। ମୋ ମତରେ ବଡ଼ଘାଗରା ଏବେ ସାନଘାଗରାଠୁ ଟିକେ ଅଧିକ ସୁନ୍ଦର ଲାଗୁଛି। ତ ଏଇ ଦୁଇଟା ଜାଗା ବୁଲିବା ସହିତ ଆପଣ ଯଦି ଲଞ୍ଚ କରୁଛନ୍ତି ହୋଟେଲରେ, ପିକନିକ୍ ମାନେ ଫିଷ୍ଟର କିଛି ବ୍ୟବସ୍ଥା ନାହିଁ, ତ ଆପଣ ଗୋନାସିକା ବି ବୁଲିବା ପାଇଁ ଯାଇପାରିବେ। ତିନି ଚାରିଟା ଜାଗା ଗୋଟେ ଦିନରେ କଭର ହେଇପାରିବ। ଆପଣ ତ ଆସିଲା ବେଳେ ଓଭିୟସଲି ଯଦି ଆସୁଛନ୍ତି ଭଦ୍ରକ ସାଇଡ଼୍ରୁ, ଆନନ୍ଦପୁର ସାଇଡ଼୍ରୁ, ତ ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିକି ଆସିବେ, ନହେଲେ ଗଲାବେଳେ ବି ରିଟର୍ଣ୍ଣ ବେଳେ ବି ଦର୍ଶନ କରିକି ଯାଇପାରିବେ। ତ ଗୋଟେ ଦିନରେ ବହୁତ ସାରା ଜାଗା ବୁଲି ହେବ ଆପଣ ଯଦି ପ୍ଲାନ୍ କରୁଛନ୍ତି କେଉଁଝରକୁ। ୱେଲ୍, ତ ଏ ସାଇଡ଼୍ରେ ଡେଡିକେଟେଡ୍ ବାଲା ପୁରା ପିକନିକ୍ ଏରିଆ ଅଛି, ପିଣ୍ଡି ଅଛି, ତା ପାଇଁ ସେମାନେ ଚାର୍ଜେସ୍ କରୁଛନ୍ତି। ଆଚାର କ'ଣ ଭାଇ କେଉଁଝରର? କ'ଣ କ'ଣ ସବୁ ଆଚାର କହିଲେ ଟିକେ ନା? ଏଇଟା କି ଆଚାର? ତେନ୍ତୁଳି।
ସେଟା ତେନ୍ତୁଳି ଆଚାର।
ତେନ୍ତୁଳି।
ଖଜୁର ଆଚାର।
ଏଇଟା କ'ଣ? ଖଜୁରୀ।
ଓଉ ଆଚାର।
ଓଉ।
ଏଟା ମିକ୍ସ।
ମିକ୍ସ।
ମିଠା ରାଗ।
ଖଟା ମିଠା, ଖଟା ମିଠା ରାଗ।
ରାଗ ନୁହେଁ।
ଓକେ, ଏଇଟା ଆମ୍ବ।
ଏଟା ମିଠା ନୁହେଁ।
ଏଇଟା କ'ଣ ଆମ୍ବ ନା ଖାଲି?
କଞ୍ଚା ଆମ୍ବ।
ଏଇଟା କ'ଣ?
ଏଟା ମିକ୍ସ ଆଚାର, ସବୁ ଆଚାର ମିଶିଛି।
ଓହୋ, ସବୁ ଆଚାର ମିଶିକି ଏଇଟା ହେଇଛି। ଏଇଟା ଖାଲି ଆମ୍ବ, ଏଇଟା କୋଳି, ଏଇଟା ଆମ୍ବୁଲ।
ମିଠା ରାଗ।
ମିଠା ରାଗ।
ଏଟା ମିଠାଟା।
ଖାଲି ମିଠା, ମିଠା ରାଗ। ଏଇଟା?
ଆମ୍ବ ରାଇ।
ଆମ୍ବ ରାଇ।
ସବୁ ପ୍ରକାର ଟେଷ୍ଟ ଆସିବ।
ଓହୋ।
ଏଟା ଅଁଳା ଆଚାର ମିଠା।
ଅଁଳା। ଏଇଟା ଆମ୍ବ, ଆମ୍ବ ସଢ଼ା। ସେଟା?
ଅଁଳା ଆଚାର, ସେଟା ମିଠା ଖଟା।
ମିଠା ଖଟା।
ନମସ୍କାର ନଡ଼ା। ସେଇଟା।
ତ ସବୁ ଆଚାର ଅଛି ଭାଇ ଏଠି ବିକ୍ରି କରୁଛନ୍ତି କେଉଁଝରର। ଅଁଳା ଅଛି, ଅଁଳା। ବହୁତ ସାରା ଆଚାର ଦୋକାନ ଅଛି ଆକ୍ଚୁଆଲି।
ସେଇପଟଟା ବଢ଼ିଆ ଅଛି।
ତ ସେଠିରେ ଯେଉଁ ପିକନିକ୍ ଏରିଆ କମ୍ପ୍ଲିଟଲି ସେପାରେଟ୍ କରିଦିଆଯାଇଛି ମେନ୍ ଯେଉଁ ଲୋକେସନ୍ ଅଛି ତାଠୁ। ବଢ଼ିଆ। ଏଇଟା ଆସିଲା ପିକନିକ୍ ଏରିଆ। ପାଣି ବ୍ୟବସ୍ଥା ଅଛି, ଡଷ୍ଟବିନ୍ ଅଛି, ପିଣ୍ଡି ଅଛି, ସ୍ପେସ୍ ବି ଅଛି, ବହୁତ ସ୍ପେସ୍ ଅଛି। ତ ଦେଖନ୍ତୁ ପିକନିକ୍ ଏରିଆ କେତେ ବଡ଼ ଅଛି, ଦେଖୁଛନ୍ତି ନା ପିଣ୍ଡି? ଏଇଠି ଦେଖନ୍ତୁ କେତେ ସାରା ପିଣ୍ଡି। ତ ଏଠି ଗୋଟେ କଥା ମୁଁ ଶୁଣିଲି, ଭାଇ କହୁଛନ୍ତି, ଯେଉଁ ସିକ୍ୟୁରିଟି ଭାଇ ଅଛନ୍ତି, ଯେ ଏଠି ପିଣ୍ଡି ପାଇଁ ଆକ୍ଚୁଆଲି ଚାର୍ଜେସ୍ ପଡ଼ୁନି। ବଢ଼ିଆ, ଯିଏ ଆଗେ ଆସିବ ଯେଉଁଠି ରହିପାରିବ, ବୁଝୁଛନ୍ତି କି ନାହିଁ? ଏ ସାଇଡ଼୍ରେ ମୁଁ ମାଙ୍କଡ଼ ଦେଖିଲି ଫାଷ୍ଟ। ଯେହେତୁ ଏପଟେ ଖାଇବା ଫାଇବା ପଡ଼ୁଛି, ତ ସେମାନେ ଏପଟେ ବୁଲୁଛନ୍ତି। ଟ୍ରାଇବାଲ୍ ମ୍ୟୁଜିୟମ୍ ଥିଲା, 2-2.5 ବର୍ଷ ତଳେ ଆସିଥିଲି ଯେଉଁ, ଏଇଟା ଏବେ ବନ୍ଦ ବାନ୍ଦ ଅଛି। ବହୁତ କିଛି ଜିନିଷ ହେଉଛି, ପ୍ରପରଲି ମେଣ୍ଟେନାନ୍ସ ହେଇପାରୁନି, ଅଡ଼ୁଆ ସେଠି ହେଉଛି, ଆଉ ହେଉଛି କିନ୍ତୁ ବହୁତ ଜିନିଷ। Welcome to Sanaghagra. ତ ଆପଣ ସାନଘାଗରାରୁ କ'ଣ କ'ଣ ଜାଗା ସବୁ ବୁଲିବା ପାଇଁ ଯାଇପାରିବେ, ଏଠି ସବୁ ଲିଷ୍ଟ ଅଛି। ବଡ଼ଘାଗରା ଅଛି 4 କିଲୋମିଟର, ଖଣ୍ଡାଧାର 54, ଗୋନାସିକା ଅଛି 27 କିଲୋମିଟର, ବଳଦେବଜୀଉ ପାଖରେ 4 କିଲୋମିଟର, ସିଦ୍ଧମଠ 6 କିଲୋମିଟର, କାଞ୍ଝାରୀ ଡ୍ୟାମ୍ 28 କିଲୋମିଟର, ସୀତାବିଞ୍ଜି 36, ଆଉ ତାରିଣୀ ଟେମ୍ପଲ୍ ଅଛି 51 କିଲୋମିଟର, କୁଶଳେଶ୍ୱର 95, ଡିଷ୍ଟ୍ରିକ୍ଟ ପାର୍କ ଅଛି 30 କିଲୋମିଟର, ହାଣ୍ଡିଭଙ୍ଗା ୱାଟରଫଲ୍ ଅଛି 55 କିଲୋମିଟର, ହଦଗଡ଼ ଅଛି 121 କିଲୋମିଟର, ମୁର୍ଗ ମହାଦେବ ଅଛି 76, ଖିଚିଙ୍ଗ ଅଛି 60 କିଲୋମିଟର। ତ ଏତେ ସାରା ଜାଗା ଆପଣ ବୁଲିବା ପାଇଁ ଯାଇପାରିବେ। ତ ଫାଇନାଲି ଏଠୁ ମୁଁ ଚାଲିଲି। ଆପଣ ଆସୁଛନ୍ତି ଯଦି 2 ଘଣ୍ଟା 2.5 ଘଣ୍ଟା ଭିତରେ ଆରାମସେ ପାର୍କକୁ କମ୍ପ୍ଲିଟଲି ବହୁତ ବଢ଼ିଆ ସେ ବୁଲିପାରିବେ। ଓକେ, ୱେଲ୍, ତ ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ହୋପ୍ କି ଆପଣଙ୍କୁ ଯେଉଁ କମ୍ପ୍ଲିଟ୍ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.